ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଚଦେଇପଙ୍କ ଜଗନ୍ନାଥ କଲ୍ୟାଣ ମଣ୍ଡପରେ ତିନିଦିନିଆ ୱାର୍ଡ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ବିଧାୟକ ପଦ୍ମନାଭ ବେହେରା ଶିବିରର ଶୁଭାରମ୍ଭ କରିଥିଲେ। ସକ୍ରିୟ ବିଜେଡି କର୍ମୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିଜେଡି କର୍ମୀମାନେ ଲୋକଙ୍କ ପାଖକୁ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବୁଝାଇବାକୁ ଭୁବନେଶ୍ୱରରୁ ଆସିଥିବା ଦୁଇ ପ୍ରଶିକ୍ଷକ ପ୍ରଶିକ୍ଷଣ ଦେଇଥିଲେ।
ଅତି ସୁନ୍ଦର ଭାବରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ତାର ପରିସମାପ୍ତି ହେବ, ଯେଉଁ ମାଧ୍ୟମରେ କି ଆମର ଆକ୍ଟିଭ ମେମ୍ବରମାନେ, ଯେଉଁମାନେ ସବୁ ସକ୍ରିୟ ସବୁ ସଦସ୍ୟମାନେ ତାକୁ ପ୍ରଶିକ୍ଷଣ ନେଇସାରିଛନ୍ତି, ସେମାନେ ପୁଣି ଆଉ ଅନ୍ୟମାନେ ଯେଉଁମାନେ ରହିଯାଇଛନ୍ତି ଭାଇମାନଙ୍କ ସାଙ୍ଗରେ ଆଲୋଚନା କରିକି ଆଗାମୀ ଯେଉଁ 2024 ନିର୍ବାଚନ ପାଇଁ ଯେଉଁ ଆସୁଛି, ସେଥିରେ ଆମର ମୁକାବିଲା ଅନ୍ୟ ଆମର ପ୍ରତିପକ୍ଷଙ୍କ ସାଙ୍ଗରେ କିଭଳି ଭାବରେ ଦୃଢ଼ତାର ସହିତ କରାଯାଇପାରିବ, ସେ ବାବଦରେ ପ୍ରଶିକ୍ଷଣ ଦିଆହେଉଛି ଏବଂ ଅତି ସୁନ୍ଦର ଭାବରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଛି।
ଏହି 3 ଦିନରେ ପ୍ରାୟ 3000 ଉର୍ଦ୍ଧ୍ୱ ସକ୍ରିୟ ସଦସ୍ୟ ଏଠାରେ ପ୍ରଶିକ୍ଷିତ ହୋଇଛନ୍ତି। ଆଗାମୀ ନିର୍ବାଚନରେ କେମିତି ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ଭାରତରେ ଯେଉଁ ରେକର୍ଡ କରିବା ପାଇଁ ନବୀନ ବାବୁ ଯାଉଛନ୍ତି ଦୀର୍ଘକାଳୀନ ସେବା କରିବାର ମୁଖ୍ୟମନ୍ତ୍ରୀ ଭାବରେ, ସେଥିପାଇଁ କର୍ମୀମାନେ ଆଜି ଶପଥ ନେଇଛନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ, ତୃଣମୂଳ ସ୍ତରରେ ଅଧିକରୁ ଅଧିକ ପରିଶ୍ରମ କରିବା, ଲୋକଙ୍କ ସେବା କରିବା, ଲୋକଙ୍କ ପାଇଁ କାମ କରିକି ନବୀନ ବାବୁଙ୍କୁ ଜିତେଇବା, ଆଜି ଆମର ଏହା ସଂକଳ୍ପ ଏଠି ପାରିତ।